ଆଜି ଚିଙ୍ଗୁଡ଼ି
ଭିତରକୁ ପଶିଲୁ କିସ ପାଇଁ?
ଚିଙ୍ଗୁଡ଼ି ଫ୍ରାଏ ହବ ଆଜି।
ବେଶ ତେଲ ପକେଇନ୍ତି।
ନା।
ମସଲା ବାଟି ପକା କି ପକା। କାଢେ ନା କିଛି ବାଟିଆରେ କାଢିକି ନେ। ହଳଦୀ ଗୁଣ୍ଡ ପକ।
ଟିକେ କାଢି ଦିଅ।
ଆମର ବାବା ଗ୍ୟାସ୍ ଆସିଥିଲା, ଏଇ ଇଏଟା ଚୁଲା କୋଉଦିନ କି ଆମେ ହେଲୁ ପାଗଳ ଏମ ବେଲା। ଏବେ ପଥରମୁଣ୍ଡି ଶୁଖୁଆ ବୋଉ ପାଇଁ ଟିକେ ଭାଜିଦବା ଖଡର ଖଡର କରିକି।
ଇଏ ଲୋକ ନଥିଲେ ତ ରୋଡରେ।
ଇଏ ଆମର ଆସିଛନ୍ତି ନୂଆ ହିରୋ।
ତା ନାଚିକି ଖାଉ ଖାଆନ୍ତନେ ଟଙ୍କା ଯେମିତି ରୋଜଗାର କରୁ, 10 କିଲୋ କେମିତି ମାଂସ ଯେମିତି ରହିବାର ଅଛି। ନା ଲଙ୍କା ଗୁଣ୍ଡ ପକେଇଦିଅ ନା ଆଉ ମସଲା ପକେଇଦିଅ। ଏବେ କଣ ଖାଇଥିଲୁ?
ଲଙ୍କାଗୁଣ୍ଡ ଟିକେ ପକେଇବି? ହଁ ବୋଉ, ଲଙ୍କାଗୁଣ୍ଡ ଟିକେ ପକେଇବି? ପଥରମୁଣ୍ଡି ଶୁଖୁଆ ଜଷ୍ଟ ଟିକେ ତି ବୋଉ।
ତିନିଟା ପଇସା ହେଇଗଲାଣି ତା ସ୍ଲୋ କରେ, ଏ କବାଟ ଦେଇଦେ। ତିନିଟା ପଇସା ହେଇଗଲାଣି କି? ତିନିଟା ପଇସା ହେଇଗଲାଣି।
ଶୁଖୁଆଟା ସ୍ଲୋ କରେ।
ସ୍ଲୋ କରେ।
ମତେ ମାରିଦେଲା ରେ, ମତେ ପାଗଳ କଲେ, ହସେଇଦେଲେ ମନ।
ଆଉ କଣ, ସବୁ ତ ତିନିଟା ପଇସା ହେଇଗଲ। ସେ ଅଶୋକ କୋଉଠି ରହୁଛି? ଅଶୋକ କୋଉଠି ରହୁଛି?
ହେଇଗଲା ପା, ନା ଆହୁରି ହବ? କଣ କରୁଛୁ? ବେ ଶୁଖୁଆ ଏମିତି କଣ ହେଇଗଲା?
ଏଟା ନଳିଟା।
ବୋ, ତ ଶୁଖୁଆ କେମିତି ହେଇଗଲା ଯାଇକି ଉତ୍ତମ କଲା।
ଏଟା ନଳିଟା ଟାଣି ହେଇଗଲା।
ଇଏ କଣ ବଙ୍କା ହେଇଗଲା?
ବୋଉ।
ଆରେ ସେଇ ଦୁଧିଆ ପୁଅ କି?
ତୋ ଶୁଖୁଆ କେମିତି ବଙ୍କା ହେଇଗଲା?
ଗ୍ଲାସ ସେଠି କଣ ପାଇଁ ଥୁଆ ହେଇଛି? ଆଣିଲୁ, ଏ ଶୁଖୁଆ।
ଦାନ୍ତ ପକେଇଥିଲୁ, ତେଲ ଟିକେ ପକା, ଏ ପିଲାଟା କାଠ।
ତମେ ତ ତେଲ ଖାଉନ ବୋଲି ମୁଁ ପକଉନି।
ସେ ସୋରିଷ ତେଲ ପକା।
ଏଇ ତେଲ ପକେଇନି।
ଏଇଥିରେ ଟିକେ ପକେଇ ତେଲ ପକା।
ହେଇନି ଆଉ। ଝଲମଲ ଝଲମଲ ଆଖି ହେଲା ଝଲମଲ।
ବର୍ତ୍ତମାନ ହେଇଗଲା ଚିଙ୍ଗୁଡ଼ି ଭଜା।
କେମିତି କରୁଛି ସେ?
ଶୁଖୁଆ ସେ ଗଲା। ତୁ ତ ମେଡିସିନ ଖାଉଛୁ, କଣ ଶୁଖୁଆ ଖାଉଛୁ କି?
ମୁଁ ସେ ଛୋଟ ଛୋଟ ଭାଜି ବୋଲି କହୁଥିଲି, ଟିକେ ନାକୁ ଟିକେ ଲଙ୍କା, ଟିକେ ରସୁଣ ଟିକେ ଛେଚିକି ଖାଇଥାନ୍ତେ ପାଣି ପାଣିଆ କରିକି। ସେଇଠୁ ଆଣିବି କି 2 ତିନିଟା।
ବାଲିଆ।
ସେଦିନ ଯୋଉ କରାହେଇଥିଲା ପାଗ ଯୁଗ ଖାଲି ବାଲି ବାହାରିଥିଲା।
କେତେ ଏଥିରେ ଆଉ ତେଲ କଣ?
ହଁ ବା।
କେତେ ତେଲ?
ସୋରିଷ ତେଲ, ସୋରିଷ ତେଲ, ସୋରିଷ ତେଲ।